ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଏକ ବିଶେଷ ଖବର ଉପରେ। ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଭାଇଚାରାର ପରମ୍ପରାକୁ ବଜାୟ ରଖି ଆଉ ଥରେ ପୁଣି ଆଜିର ସମାଜକୁ ଏକ ବାର୍ତ୍ତା ଦେଇଛି ଯେ ଆମେ ସବୁ ଏକ, ମାନବ ସେବା ହିଁ ମାଧବ ସେବା। ଏହାକୁ ପ୍ରମାଣିତ କରିବାକୁ ଯାଇ ଓଡ଼ିଶାର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅଗଣିତ ଭକ୍ତଙ୍କ କ୍ଷୁଧା ମେଣ୍ଟାଇବାକୁ ଯାଇ ମାଗଣା ଅନ୍ନଛତ୍ର ଖୋଲି ଶହ ଶହ ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଭାଇଚାରାର ଏକ ଉଦାହରଣ ସୃଷ୍ଟି କରିଛି, ଯାହା ସାରା ବିଶ୍ୱକୁ ଭାଇଚାରାର ଏକ ବାର୍ତ୍ତା ଦେଇଛି। ଏହି ଉପଲକ୍ଷେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଫଦର ହାସିମ ସାହେବ କହିଛନ୍ତି ଯେ ଜଜବା କା ସପନା ଭୂଖା ନ ରହେ କୋଇ ଅପନା। କିପରି ସେ ଏହି ସମୟରେ ରଥଯାତ୍ରା ଦେଖିବାକୁ ଆସିଥିବା ଲୋକଙ୍କୁ ଭୋକ ଉପାସରେ ଦେଖିଥାନ୍ତେ ଯେ କିଛି ଭାଇ ଭଉଣୀ ରଥଯାତ୍ରାରେ ଉପାସ ରହିଥାନ୍ତେ। ସେଥିପାଇଁ ଜଜବା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଛି ଏବଂ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରହିବ। ପୁରୀରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।